ଆଜି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟିଏ ନୂଆ ରେସିପି ନେଇକି ଆସିଛେ, ଯାହା ଆପଣମାନେ ପଖାଳ, ଗରମ ରୁଟି, ପରଟା ସବୁଥିରେ ଖାଇପାରିବେ। ଆପଣମାନେ ତ ଦେଖିପାରୁଛନ୍ତି ସେ ଅଣ୍ଡାଟା କେଡ଼େ ସୁନ୍ଦର ଦିଶୁଛି। ଆପଣମାନେ ଭିଡ଼ିଓକେ ସ୍କିପ୍ ନା କରି ଫୁଲ୍ ଭିଡ଼ିଓ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା।
ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଇଁ ଅଣ୍ଡାର ଗୋଟେ ନୂଆ ରେସିପି ବନେଇକି ଦେଖାମି। ଆପଣମାନେ ତ ଅଣ୍ଡାର ବହୁତ ପ୍ରକାର ଆଇଟମ୍ ଖାଇଥିବେ, ଯେନ୍ତା ଅଣ୍ଡା ଭୁଜିଆ, ଅଣ୍ଡା ଅମଲେଟ୍, ଅଣ୍ଡା ତରକାରୀ। ଆଜି ମୁଇଁ ଗୋଟେ ଅଲଗା ଷ୍ଟାଇଲରେ ଆପଣମାନଙ୍କୁ ଅଣ୍ଡା ରାନ୍ଧିକି ଦେଖାମି। ଚାଲୁନ୍ ବି ଆମେ ରେସିପିଟା ଆରମ୍ଭ କର୍ମା। ରେସିପି ଆରମ୍ଭ କରବା ଲାଗି ଦେଖୁନ୍, ମୁଇଁ ଏଇଟା ଅଣ୍ଡା ତିନିଟା ନେଇଯାଇଛେ, ଆଉ ପିଆଜ ଦୁଇଟା ନେଇଯାଇଛେ, ଟମାଟୋ ଗୋଟେ ନେଇଯାଇଛେ, କଞ୍ଚା ଲଙ୍କା ତିନିଟା ନେଇଛେ, ଆଉ ଧନିଆ ପତ୍ର ନେଇଛେ। ଚାଲୁନ୍, ଏବେ ଆମେ ପିଆଜକେ ଆଉ ଟମାଟୋକେ କାଟିଦେମା। ଚାଲୁନ୍, ଏବେ ଆମେ ସେ ପିଆଜକେ କାଟିଦେମା। ପିଆଜକେ ଏନ୍ତା ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ, ପୁରା ଗୁଣ୍ଡ କରିକିନା। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖୁନ୍ ଯେ ଜାଣିପାରିବେ, ଆର୍ ଆପଣମାନେ ଥରେ ଟ୍ରାଏ କରିବେ ରାନ୍ଧବା ଲାଗି। ଦେଖୁନ୍, ମୁଇଁ ସେ ସବୁ ପିଆଜକେ କାଟିଦେଲିନ। ଏବେ ସେ କଞ୍ଚା ଲଙ୍କାକେ କାଟିଦେମା। ମୁଇଁ ତ ଏଇଟା ତିନିଟା କଞ୍ଚା ଲଙ୍କା ନେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବୋଲେ ଅଧିକା କଞ୍ଚା ଲଙ୍କା ନେବେ। ଦେଖୁନ୍, ମୁଇଁ ସେ କଞ୍ଚା ଲଙ୍କାକେ ବି କାଟିଦେଲିନ। ଏବେ ସେ ଟମାଟୋକେ କାଟିଦେମା। ଛୋଟ ଛୋଟ ପିସ୍ କରି କାଟିଦେବେ ଟମାଟୋକେ। ଆମେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ସେ ଟମାଟୋକେ ବି କାଟିଦେଲିନ, ଆଉ ସେ ଧନିଆ ପତ୍ରକେ ବି କାଟିଦେମା। ଦେଖୁନ୍, ମୁଇଁ ସେ ଧନିଆ ପତ୍ରକେ ବି କାଟିଦେଲିନ। ଚାଲୁନ୍, ଆମେ ସେ ଟମାଟୋକେ ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ସେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଏବେ ଆମେ ସେ ଅଣ୍ଡାକେ ଫୁଟେଇଦେମା। ଦେଖୁନ୍, ମୁଇଁ ସେ ତିନି ଅଣ୍ଡାକେ ଫୁଟେଇ ଦେଲିନ। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ଆମେ ଗରମ କରିଦେଇଛେ। ସେ କଢ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା, ଆର୍ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ସେ ଅଣ୍ଡାକେ ଦେଇଦେମା। ସେ ଅଣ୍ଡାରେ ଆମେ ହାଫ୍ ଚାମଚ ଲୁଣ ଦେମା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେମା। ଏବେ ସେ ଅଣ୍ଡାକେ ଟିକେ ଭାଜିଦେମା। ସେ ଅଣ୍ଡାକେ ଆପଣମାନେ ଭୁଜିଆ ଟାଇପ୍ର କରିଦେବେ। ଦେଖୁନ୍, ମୁଇଁ ସେ ଅଣ୍ଡାକେ ଭୁଜିଆ କରିଦେଲିନ। ଏବେ ଟିକେ ତାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ଅଣ୍ଡା ଭୁଜିଆକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ। ଏବେ ଗ୍ୟାସ୍ ଅନ୍ କରି ସେଇ କଢ଼େଇକେ ହିଁ ମୁଇଁ ବସେଇ ଦେଇଛେ। ଆମେ ସେଥିରେ ଏବେ ସୋରିଷ ତେଲ 2 ଚାମଚ ଦେଇଦେମା। ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ଶୁଖା ମସଲା ଦେମା। ଦେଖୁନ୍, ଗୋଟେ ଚାମଚ ଏଟା ଜିରା ନେଇଛେ, ଡାଲଚିନି ନେଇଛେ ଆଉ ତେଜପତ୍ର ନେଇଛେ। ଏବେ ସବୁ ଦେଇଦେମା। ଏବେ ସେ କଟା ପିଆଜକେ ସେଥିରେ ଦେଇଦେମା। ସେଥିରେ ସେ କଞ୍ଚା ଲଙ୍କାକେ ଦେଇଦେମା ଆଉ ଟିକେ ଭାଜିଦେମା। ପିଆଜକେ ପୁରା ଲାଲ ହେଲା ଯାକର ଭାଜିବେ। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ଆମେ ସେ ଟମାଟୋ ପ୍ୟୁରିକେ ଦେଇଦେମା। ଏବେ ସେଥିରେ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଦେମା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା।
ଆଉ ଗରମ ମସଲା ହାଫ୍ ଚାମଚ ଦେମା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ଲୁଣ ଟିକେ କମ୍ ଦେମା, କାହିଁକି ଅଣ୍ଡା ଭାଜିଲା ବେଳକେ ଆଗରୁ ଟିକେ ମୁଇଁ ଲୁଣ ଦେଇଯାଇଥିଲି, ସେଥିଲାଗି ଲୁଣ ଟିକେ ଦେଖିକି ଦେଇଦେବେ। ଏବେ ଟିକେ ତାହାକେ ଭାଜିଦେମା। ଦେଖୁନ୍, 2-3 ମିନିଟ୍ ହେଇଗଲାନ, ସେ ମସଲା ବି ଭଲସେ ଭାଜି ହେଇଗଲାନ। ଆପଣମାନେ ତ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଏଇନେ ଅଦା ରସୁଣର ଛେଚା ବି ଦେଇପାରିବେ। ଏବେ ସେଥିରେ ସେ ଅଣ୍ଡାକେ ଦେଇଦେମା। ଆଉ ଟିକେ ଭାଜିଦେମା ତାହାକେ। ସେଥିରେ ଧନିଆ ପତ୍ର ଦେଇଦେମା ଆଉ ତାହାକେ ମିଶେଇକି ଟିକେ ଭାଜିଦେମା। ଆପଣମାନେ ତ ଦେଖିପାରୁଥିଲେ ଅଣ୍ଡାର ନୂଆ ରେସିପିଟା କେତେ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଆଗେ ପଖାଳ, ଗରମ ରୁଟି, ପରଟା ସାଙ୍ଗରେ ବି ଖାଇପାରିବେ। ଏବେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଆପଣମାନେ ତ ଦେଖିପାରୁଥିବେ ଅଣ୍ଡାଟା ପୁରା କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ମୋ ଅଣ୍ଡା ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନେ ଥରେ ଟ୍ରାଏ କରିବେ ଏନ୍ତା ବନାବା ଲାଗି, ଦେଖିବେ, ଖାଇବେ, ବହୁତ ଭଲ ଲାଗ୍ବା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।